ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଦେବସ୍ମିତାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଏହି ଭିଡ଼ିଓଟିରେ ମୁଁ ମୋର ସଣ୍ଡେ ଆପଣଙ୍କ ସହିତ ସେୟାର କରିବି। ମୁଁ ସବୁଦିନ ସକାଳୁ ପାରାମାନଙ୍କୁ ଏମିତି ଛାତ ଉପରେ ଚାଉଳ ଦିଏ ଖାଇବା ପାଇଁ। ତ ଏବେ ଏଇ ଯେଉଁ ସିଚୁଏସନ୍ ଚାଲିଛି, ଏତେ ନେଗେଟିଭିଟି ଭିତରେ ସକାଳୁ ଯାଇକି ପାରାମାନଙ୍କୁ ଖାଇବାକୁ ଦେଲେ ଗୋଟେ ମାନେ ପଜିଟିଭ୍ ଏନର୍ଜି ଆସୁଛି ସେମାନଙ୍କୁ ଦେଖିକି, ତ ବହୁତ ହି ଭଲ ଲାଗୁଛି। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କ'ଣ କରୁଛନ୍ତି ସକାଳୁ ଆପଣଙ୍କ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ତ ସକାଳୁ ଛାତ ଉପରୁ ଆସିଲା ପରେ ଘରର ଟିକେ ସଫାସଫି, ଝାଡ଼ୁ ପୋଛା ଏସବୁ କାମ ହୁଏ। ତାପରେ ବାସନ ମୁଁ ରାତିରେ ଧୋଇ ଦେଇଥାଏ, ତ ଯଦି କିଛି ଥାଏ ଅଳ୍ପ, ତାହେଲେ ମୁଁ ସକାଳୁ ସେଟା ବି କରେ, ଗ୍ୟାସ୍ ସଫା କରେ। ଗ୍ୟାସ୍ ତ ରାତିରେ ବି ସଫା କରିଦେଇଥାଏ, ବଟ୍ ସକାଳୁ ଟିକେ ଫିର୍ ବି ପୋଛିଦିଏ। ତ ଏବେ ସବୁ ସେଇ କାମ ଚାଲିଛି।
ହାଇ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଗଲା, ହଁ, ଗାଧୁଆ ପାଧୁଆ ହେଇଗଲା। ତ ଏବେ ଟିକେ ସ୍କିନ୍ କେୟାର କରିବି ସିମ୍ପଲ୍ ସା, ଯେଉଁଟା ମୁଁ ଡେଲି କରେ ଗାଧୋଇ ସାରିଲା ପରେ। ମୁଁ ଘରେ ରହିଲେ ନର୍ମାଲି ମେକଅପ୍ କରେନି, ସ୍କିନ୍ କେୟାର ହିଁ ଖାଲି କରେ। ତ ଏବେ ମୁଁ ଫେସ୍ ୱାଶ୍ କରିନେଇଛି ଗାଧୋଇଲା ବେଳେ। ତାପରେ ମୁଁ ଏବେ ଏଇ ମାମା ଆର୍ଥର ଏଇ ଟୋନର୍ଟା ୟୁଜ୍ କରୁଛି, ଭାଇଟାମିନ୍ ସି ବାଲା। ତ ତାକୁ ନେଇକି ଟିକେ ଟୋନିଂ କରିଦେବି ଫେସ୍କୁ। ଟିକେ ସମୟ ଛାଡ଼ିଦେବି, ଟିକେ ଶୁଖିଯିବ ଫେସ୍ଟା, ଅବଜର୍ଭ କରିନେବ ଯେତିକି ଅଛି ଟୋନର୍ଟା ଯାହା ଲାଗିଛି ଫେସ୍ରେ, ପୁରା ଅବଜର୍ଭ କରିନେବ। ଆଉ ତାପରେ ମୁଁ ଲଗେଇବି ଏଇ ସିରମ୍ଟା। ଏଇଟା ହେଉଛି ମାମାଆର୍ଥର ସ୍କିନ୍ ଇଲୁମିନେଟ୍ ଫେସ୍ ସିରମ୍। ମୁଁ ଏଇଟା ଗୋଟେ ଅଲରେଡ଼ି ୟୁଜ୍ କରି ସାରିଛି। ମୋତେ ବହୁତ ହି ଭଲ ଲାଗୁଛି ଏ ସିରମ୍ଟା। ତ ଟିକେ କ୍ୱାଣ୍ଟିଟିରେ ନେଇକି ତାକୁ ପୁରା ଫେସ୍ରେ ଲଗେଇଦେବେ। ଆଉ ତାପରେ ମୁଁ ଲଗେଇବି ଏଇଟା ମାମାଆର୍ଥର ଅଲ୍ଟ୍ରା ଲାଇଟ୍ ଇଣ୍ଡିଆନ୍ ସନସ୍କ୍ରିନ୍। ଆର ଏଇଟା ମୋତେ ବହୁତ ହି ଭଲ ଲାଗୁଛି। ଏବେ ମୁଁ ଏଇଟା କୁ ହିଁ ଲଗାଉଛି ଆଉ ମଇଶ୍ଚରାଇଜର୍ ଲଗାଉନି, କାରଣ ଏଇଟା ମୋର ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଦୁଇଟା ଯାକର କାମ କରିଦେଉଛି। ତ ଏବେ ମୁଁ ଏଟାକୁ ପୁରା ଫେସ୍ରେ ଭଲସେ ଲଗେଇଦେବି। ଆପଣ ନେକ୍ରେ ବି ଚାହିଁଲେ ଲଗେଇ ପାରିବେ। ଯେହେତୁ ମୁଁ ଏବେ କୁଆଡ଼େ ବାହାରକୁ ଯାଉନି, ତ ମୁଁ କେବଳ ଫେସ୍ରେ ହିଁ ଲଗାଉଛି। ତ ଆପଣ ଯଦି ବାହାରକୁ ଯାଉଛନ୍ତି, ଫେସ୍ ନେକ୍କୁ ଭଲସେ ଲଗେଇବେ, ନହେଲେ ଆପଣଙ୍କର ବେକ ବି କଳା ପଡ଼ିଯିବ, ଫେସ୍ କଳା ପଡ଼ିବନି, ପୁଣି କଲର୍ ଅଲଗା ଅଲଗା ଦେଖାଯିବ। ତ ଆପଣ ଦୁଇଟା ଯାକରେ ଲଗେଇଦେବେ। ଏତିକି ମୁଁ ସ୍କିନ୍ କେୟାର କରେ। ଯେହେତୁ ଏବେ ଟିକେ ଖରା ଦିନ, ତ ଟିକେ ମୁଁ ଆ ଉପରେ କମ୍ପାକ୍ଟ ଲଗେଇ ଦେଉଛି, ନହେଲେ ପୁରା ମାନେ ଚିପଚିପା ଟାଇପ୍ର, ଚିପଚିପା ଇନ୍ the sense ଟିକେ କ୍ରିମି କ୍ରିମି ଖାଲି ଲାଗିବ ନା, ତ ସେଥିଲାଗି ମୁଁ ଟିକେ ଏଠି କମ୍ପାକ୍ଟ ଲଗେଇକି ସବୁକୁ ସେଟ୍ କରିଦେଉଛି। ମୁଁ ଆକ୍ଚୁଆଲି ଏଠି କେବେ କେବେ କମ୍ପାକ୍ଟ ବି ଲଗାଏ, କେବେ କେବେ ଲୁଜ୍ ପାଉଡ଼ର, ନର୍ମାଲ୍ ପଣ୍ଡ୍ସ ପାଉଡ଼ର ବି ଲଗାଏ। ତ ଆଜି ମୁଁ କମ୍ପାକ୍ଟ ଲଗାଉଛି। ଆଣ୍ଡ ବାସ୍, ସେଇଟା ଥିଲା ମୋର ସିମ୍ପଲ୍ ସ୍କିନ୍ କେୟାର। ତାପରେ ମୁଁ ଲିପ୍ ବାମ୍ ଲଗାଏ, ଏଇଟା ଲାକ୍ମିର। ତ ଏବେ ସିନ୍ଦୁର ଲଗେଇବା। ମୁଁ ଯେତେବେଳେ ଅଫିସ୍ ଯାଏ, ତ ମୁଁ ଲିକ୍ୱିଡ଼ ସିନ୍ଦୁର ହିଁ ଲଗାଏ, ବଟ୍ ଘରେ ଥିଲେ କେବେ କେବେ ଲିକ୍ୱିଡ଼, କେବେ କେବେ ପାଉଡ଼ର। ତ ଆଜି ପାଉଡ଼ରଟା ଲଗେଇବି ଭାବୁଛି, ପାଉଡ଼ରଟା ଲଗେଇଦେବି ଆଜି। ତ ମୁଁ ଏବେ ସିନ୍ଦୁର ଲଗେଇଦେବି। ହେଇଗଲା, ସ୍କିନ୍ କେୟାର ଥିଲା। ଏବେ ମୁଁ ଚାଲିଲି ପୂଜା କରିବି। ପୂଜା କଲା ପରେ ପୁଣି ବ୍ରେକଫାଷ୍ଟ ବନେଇବି। ତ ମୁଁ ଦେଖାବି ବ୍ରେକଫାଷ୍ଟରେ। ଚାଲ,
ଆଜି ବ୍ରେକଫାଷ୍ଟରେ ମୁଁ ବନେଇବି ଉପମା। ତ ଉପମାର ପ୍ରୋସେସ୍ ତ ଆପଣମାନଙ୍କୁ ଜଣାଥିବ, ତ ମୁଁ ଯାହା କରୁଛି ସେଇଟାକୁ ଆପଣମାନଙ୍କୁ ଦେଖେଇ ଦେଉଛି।
ତ ମୁଁ ଏଠି ଗୋଟେ ସାଇଡ଼୍ରେ ବାଦାମକୁ ଫ୍ରାଏ କରିଛି, ଆଉ ଗୋଟେ ସାଇଡ଼୍ରେ ମୁଁ ଟିକେ ତେଲ ଦେଇକି ସୁଜିକୁ ଫ୍ରାଏ କରିନେବି। ତ ସୁଜିକୁ ଟିକେ ଭଲସେ ଫ୍ରାଏ କରିଦେବେ, ଯେମିତି ଗୋଲ୍ଡେନ୍ କଲର୍ ହେଇଯିବ ଭଲସେ। ତ ମୁଁ ଏଠି ସୁଜିକୁ ଫ୍ରାଏ କରିବି ଗୋଲ୍ଡେନ୍ କଲର୍ ହେଲା ଯାଏ, ଆଉ ସେପଟେ ବାଦାମକୁ ବି ଟିକେ ଟିକେ ଫ୍ରାଏ କରିବି ଭଲସେ, ତାକି ପୋଡ଼ିଯିବ ନହେଲେ। ତ ଏଇଠି ମୋର ସୁଜି ହେଇଯାଇଛି, ତାକୁ ମୁଁ କାଢ଼ିଦେଲି। ତ ଆଉ ଟିକେ ତେଲ ଦେଇକି ଏବେ ସେଥିରେ ମୁଁ ଟିକେ ସୋରିଷ ଆଉ ଟିକେ ଜିରା ମିଶାଇକି ଦେବି। ତାପରେ ମୁଁ ଏଠି ଯେଉଁ ବୁଟ ଡାଲି ଆଉ ବିରି ଡାଲିକୁ ଟିକେ ନେଇକି ପକାଇଛି। ଆପଣ ଯଦି ବ୍ରହ୍ମପୁର ସାଇଡ଼୍ ରହିଥିବେ, ସେମାନେ ଏଇଟା ୟୁଜ୍ କରନ୍ତି। ତାପରେ ଭୃସୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକାଇଲି। ତାପରେ ପିଆଜ ପକାଇଲି। ପିଆଜକୁ ଟିକେ ଲମ୍ବା ଲମ୍ବା କରି କାଟିଛି ମୁଁ ଏଠି। ପିଆଜକୁ ଭଲସେ ଫ୍ରାଏ କରିଦେବେ। ଏଇ ଉପମାଟି ବହୁତ ହେଲ୍ଦି ବି, କାରଣ ଏଥିରେ ତେଲ ବହୁତ କମ୍ ଥାଏ ଆଉ ସେମିତି କିଛି ବି ମସଲା ନଥାଏ, ତ ବହୁତ ହେଲ୍ଦି। ତ ତାପରେ ମୁଁ ଟିକେ ଏଠି ହଳଦୀ ପକାଉଛି, ଆଉ ମୋ ପାଖରେ ଯେଉଁ ପରିବା ଥିଲା, ଝୁଡ଼ଙ୍ଗ ଆଉ ପୋଟଳକୁ ଛୋଟ ଛୋଟ କରି କାଟି ନେଇଛି, ସେଇଟା ପକାଇଛି। ଆପଣ ଚାହିଁଲେ ଏଥିରେ ଆଳୁ, ଗାଜର, ବିନ୍ସ, ଗ୍ରୀନ୍ ମଟର କିଛି ବି ପକାଇ ପାରିବେ। ତ ତାକୁ ମୁଁ ଭଲସେ ଫ୍ରାଏ କରିନେବି। ତାପରେ ମୁଁ ଏଠି ପାଣି ଦେଇଦେବି। ସୁଜି ହିସାବରେ ମୁଁ ଏଠି ଦେଢ଼ 2 ଗ୍ଲାସ୍ ପାଣି ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ସେଟାକୁ ଟିକେ ବଏଲ୍ ହେବାକୁ ଛାଡ଼ିଦେବି। ଯେତେବେଳେ ଏଇଟା ବଏଲ୍ ହେଇଯିବ, ତାପରେ ଯେଉଁ ସୁଜି ରଖିଛି ତାକୁ ମୁଁ ସେଥିରେ ମିଶାଇଦେବି। ଆଉ ସେଇ ସୁଜିଟା ହେଇ ତା'ର ଯେତେ ଏକ୍ସେସ୍ ପାଣି ଥିବ ପୁରା ଆବଜର୍ଭ କରିନେବ ଆଉ ସୁଜି ବି ଭଲସେ ଫୁଲିଯିବ। ମୁଁ ବହୁତ ଜଣଙ୍କୁ ଦେଖିଛି, ମାନେ ସୁଜି ଉପରେ ପାଣି ଦେଇ କରନ୍ତି, ବଟ୍ ମୋତେ ଏଇ ପ୍ରୋସେସ୍ଟା ବେଶୀ ଭଲ ଲାଗେ, କାହିଁକିନା ଏଥିରେ ଯଦି ବି ଆପଣଙ୍କ ଟିକେ ଏକ୍ସେସ୍ ପାଣି ହେଇଯାଇଛି, ସୁଜିଟା ମାନେ ପାଣିଟାକୁ ଆବଜର୍ଭ କରିନେଲେ ସୁଜିଟା ବି ଫୁଲିଯାଏ, ତ ବହୁତ ସଫ୍ଟ ଲାଗେ। ତାପରେ ମୁଁ ଯେଉଁଠି ବାଦାମ ରଖିଥିଲି ତାକୁ ମିଶାଇ ଦେଲି ପକାଇକି, ଆଉ ଏବେ ମୋର ଉପମା ରେଡ଼ି ହେଇଗଲା। ବଟ୍ ଖାଇଲା ବେଳେ ଆମେ ସେଥିରେ ଫିର କଞ୍ଚା ପିଆଜ ଆଉ ମିକ୍ସଚର୍ ଆଉ ଟିକେ ବ୍ଲାକ୍ ସଲ୍ଟ ଆଉ ଲେମ୍ବୁ ପକାଇକି ଏମିତି ଖାଉ, ବହୁତ ଟେଷ୍ଟ ଲାଗେ। ତ ଏବେ ଲଞ୍ଚ ହେଇଯାଇଛି। ଲଞ୍ଚରେ ଆଜି କିଛି ସ୍ପେଶାଲ୍ ବନିନଥିଲା। ଆଜି ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା, ଆମ୍ବ, ସାଲାଡ଼ ଆଉ ଟମାଟର ଖଟା, ଏତିକି ବନିଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ 5ଟା ବାଜିବ 15 ମିନିଟ୍ ଅଛି। ତ ମୁଁ ତାପରେ ଲଞ୍ଚ କଲା ପରେ ନା ଟିକେ ରେଷ୍ଟ କରୁଥିଲି। ଆଉ ଆଜି ଆକ୍ଚୁଆଲି ବହୁତ ଜୋରେ ଗରମ ହେଉଛି। ଆଉ ଏବେ ତ 5ଟା ବେଳକୁ କେତେ ବଢ଼ିଆ ପବନ ଦିଏ, ଆଜି ବିଲକୁଲ ପବନ ଫବନ କିଛି ନାହିଁ, ପୁରା ଶାନ୍ତ, ଯେମିତି ବାତ୍ୟା ପୂର୍ବରୁ ଶାନ୍ତ ଶାନ୍ତ ହୁଏ ନା, ସେମିତି ଲାଗୁଛି। ଆଉ ଲଞ୍ଚରେ ସେମିତି କିଛି ଖାସ୍ ବନିନଥିଲା, ସେଥିଲାଗି ତାର ଭିଡ଼ିଓ ସୁଟ୍ କରିନଥିଲି। ନର୍ମାଲ୍ ଭାତ, ଡାଲି ଆଉ ଭେଣ୍ଡି ଭଜା, ତା ସହିତ ଟମାଟୋ ଚଟଣି ହେଇଥିଲା, ଆମ୍ବ, କାକୁଡ଼ି, ଯେଉଁଟା ମୁଁ ଦେଖେଇଥିଲି ଆପଣଙ୍କୁ, ଏତିକି ହିଁ ହେଇଥିଲା। ଆଉ ଏବେ ମୁଁ ଶୋଇକି ଉଠିଲା ପରେ ମୋତେ ବହୁତ ମାନେ ଥଣ୍ଡା ପିଇବାକୁ ଇଚ୍ଛା ହେଉଥିଲା, ତ କୋଲ୍ଡ ଡ୍ରିଙ୍କସ୍ ବଗେରାକୁ ଟିକେ ଆଭଏଡ଼ କରୁଛି। ତ ମୋତେ ତ ଥଣ୍ଡା ବହୁତ ହିଁ ଇଚ୍ଛା ହେଉଥିଲା ପିଇବା ପାଇଁ, ଏତେ ଗରମ ହେଉଛି। ତ ସେଥିଲାଗି ମୁଁ ଗୋଟେ ଟି ବନେଇଛି, ଯେଉଁଟାକି ଥଣ୍ଡା ମାନେ ଚିଲ୍ଡ ବାଲା ଟି, ଆଉ ଏଇଟା ଗ୍ରୀନ୍ ଟିର ବନେଇଛି। ତ ଆପଣମାନେ ତ ଜାଣିଥିବେ ଗ୍ରୀନ୍ ଟିର କେତେ ସବୁ ବେନିଫିଟ୍ସ ଅଛି। ଯେହେତୁ ଏବେ ଗରମ ପିଇବାକୁ ଇଚ୍ଛା ହେଉନଥିଲା, ତ ସେଥିଲାଗି ମୁଁ ଗ୍ରୀନ୍ ଟିର ଥଣ୍ଡା ଭର୍ସନ୍ ବାଲା ବନେଇଛି। ତ ଆପଣ ଆର ରେସିପି ଦେଖି ନିଅନ୍ତୁ, ସେ ପର୍ଯ୍ୟନ୍ତ ମୁଁ ଟିଟାକୁ ଏନ୍ଜୟ କରୁଛି।
ତ କୋଲ୍ଡ ଗ୍ରୀନ୍ ଟି ବନେଇବା ପାଇଁ ଏଠି ମୁଁ 1 କପ୍ ପାଣି ନେଇଯାଇଛି ସସ୍ପେନ୍ରେ, ଆଉ ସେଥିରେ ମୁଁ 2ଟା ଗ୍ରୀନ୍ ଟି ବ୍ୟାଗ୍କୁ ପକାଇ ଦେଇଛି। ତାପରେ ମୁଁ ତାକୁ ଟିକେ ସମୟ ଛାଡ଼ିଦେବି, ଯେମିତି ପାଣିଟା ଭଲସେ ଫୁଟିବ, ତାକି ଗ୍ରୀନ୍ ଟିର ଯେତିକି ଫ୍ଲେଭର୍ ଥିବ ସବୁଯାକ ସେ ପାଣିରେ ଆସିଯିବ। ତ ଏଇଠି ମୋର ପାଣିଟି ଭଲସେ ଫୁଟି ଯାଇଛି ଆଉ ଗ୍ରୀନ୍ ଟିର ସବୁ ଫ୍ଲେଭର୍ ଏଥିରେ ଆସିଯାଇଛି। ତ ମୁଁ ଏବେ ଗ୍ୟାସ୍ଟି ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ତାପରେ ମୁଁ ଏଠି ଗୋଟେ କାଚର ଜାର୍ ନେଇଛି, ସେଥିରେ ଆଇସ୍ କ୍ୟୁବ୍ସ ଆଡ଼୍ କରିବି ଆଉ ପୁଦିନା ପତ୍ର ଟିକେ ଆଉ ମୋର 2ଟା ଲେମ୍ବୁ ସ୍ଲାଇସ୍ ପକାଇଲି। ଲେମ୍ବୁକୁ ଆପଣ ଚାହିଁଲେ ଚିପୁଡ଼ିକି ବି ନେଇପାରିବେ। ଆଉ ତାପରେ ଯେଉଁ ଏଠି ମୋର ଥଣ୍ଡା ହେଇକି ଗ୍ରୀନ୍ ଟି ଅଛି, ସେଥିରୁ ମୁଁ ଅଧା ଏଥିରେ ଢାଳିଦେବି, କାରଣ ମୁଁ ଏଠି 2 ଜଣଙ୍କ ପାଇଁ କରିଛି, ତ ଅଧା ନେଇଯିବି। ଆଉ ମୋର ଚିଲ୍ଡ ଗ୍ରୀନ୍ ଟି ରେଡ଼ି।
ବହୁତ ଭଲ ଲାଗିଲା ଟିଟା, ମାନେ ମନ ବି ଶାନ୍ତି ହେଇଗଲା ଆଉ ଗ୍ରୀନ୍ ଟିର ଗୁଡନେସ୍ ବି ମୋତେ ମିଳିଗଲା। ହଁ, ତ ଆପଣମାନେ କୁହନ୍ତୁ କେମିତି ଅଛନ୍ତି, ଆପଣଙ୍କ ସଣ୍ଡେ କେମିତି କଟୁଛି? ବହୁତ ସାରା ଆବାଜ ଆସୁଥିବ ମୋ ଭଏସ୍ ସହିତ ବ୍ୟାକଗ୍ରାଉଣ୍ଡ, ମାନେ ଆକ୍ଚୁଆଲି ମୁଁ ଫ୍ୟାନ୍ ଲଗେଇଛି, ଏତେ ଗରମ ହେଉଛି, ମାନେ ବିନା ଫ୍ୟାନ୍ ବସି ହେଉନି। ହଁ, ତ ଆପଣମାନେ କୁହନ୍ତୁ ଆପଣଙ୍କ ସଣ୍ଡେ କେମିତି କଟିଲା ଆଉ ଆପଣ ଆଜି କ'ଣ କରିଛନ୍ତି ସ୍ପେଶାଲ୍? ଆପଣ ଏ ଟିଟା ଟ୍ରାଏ ନିଶ୍ଚିତ କରନ୍ତୁ ଥରେ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଟେଷ୍ଟ ଲାଗିଲା। ଦେଖନ୍ତୁ, ଗ୍ରୀନ୍ ଟି ଭଳି ଭାବିକି ପିଇବେ ନା, ଏଥିରେ ସୁଗର ଅଛି କିଛି ନାହିଁ, ନହେଲେ ଆପଣଙ୍କୁ ଲାଗିବ ଏଇଟା ତ କିଛି ମାନେ ଟେଷ୍ଟଲେସ୍ ଲାଗିବ। ଲେକିନ୍ ଯଦି ଆପଣ ଗ୍ରୀନ୍ ଟି ଅଲରେଡ଼ି ପିଉଥିବେ, ତାହେଲେ ଆପଣଙ୍କୁ ଏଇଟା ନିଶ୍ଚିତ ଭଲ ଲାଗିବ। ତ ଆପଣ ଟ୍ରାଏ କରିପାରିବେ। ଯଦି ଆପଣ ଗ୍ରୀନ୍ ଟି ପିଉଛନ୍ତି, ଏଇଟା ବି ଆପଣ ଟ୍ରାଏ କରିପାରିବେ। ଖରାଦିନ ପାଇଁ ସ୍ପେଶାଲି ବହୁତ ଭଲ ଲାଗୁଛି ପିଇବା ପାଇଁ। ଆଜି ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଭଲ ଲାଗିଲା ମୋତେ। ତ 5ଟା ହେଇଗଲାଣି, ତ ଏବେ ମୁଁ ଭାବୁଛି ଟିକେ ଟିଭି କ'ଣ ଟିକେ ଦେଖିବି, ନହେଲେ ଗେମ୍ ଖେଳିବି ମୋବାଇଲରେ। ମୋତେ କ୍ୟାଣ୍ଡି କ୍ରସ୍ ବହୁତ ଭଲ ଲାଗେ। ଆପଣ କି କ୍ୟାଣ୍ଡି କ୍ରସ୍, ଯଦି ଆପଣମାନଙ୍କ ଭିତରେ କ୍ୟାଣ୍ଡି କ୍ରସ୍ ଲଭର୍ ଅଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କର କେତେ ଲେଭେଲ୍ ଯାଏ ଖେଳିଛନ୍ତି, ସେଇଟା ବି ମୋତେ କମେଣ୍ଟରେ ଜଣାନ୍ତୁ। ତ ମୁଁ ଭାବୁଛି ମୁଁ ଟିକେ ଗେମ୍ ଖେଳିବି ଆଉ ତାପରେ ସନ୍ଧ୍ୟା ଦେବି, ତାପରେ ଟିକେ ଛାତରେ ଯଦି ହେବ ୱାକ୍ କରିବାକୁ ଯିବି, ଆଉ ତାପରେ ଏମିତି କିଛି ସ୍ନାକ୍ସ ବଗେରା। ଆଜି ତ କିଛି ଏମିତି ଇଚ୍ଛା ନାହିଁ, ବହୁତ ଗରମ ହେଉଛି। ଯଦି ହେବ କିଛି ବିସ୍କିଟ୍ ଫିସ୍କିଟ୍ ଖାଇବି, ଯଦି ଖାଇବି, ଆଉ କିଛି ନାହିଁ। ଆଉ ଲଞ୍ଚ ଡିନର୍ ବି କିଛି ସିମ୍ପଲ୍ ସାଇ ହେବ। ତ ମୁଁ ଭାବୁଛି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆଉ ସେମିତି କିଛି ଖାସ୍ ନାହିଁ ଯେଉଁଟାକି ମୁଁ ଆପଣଙ୍କୁ ଶୋ କରିବି। ନର୍ମାଲ୍, ମାନେ ନର୍ମାଲ୍ ରୁଟି ସବଜି ବନେଇବି ଆଉ ବାସ୍ ଏତିକି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଆଉ କେଉଁ ଭିଡ଼ିଓ ଦେଖିବାର ଅଛି, କାହା ଉପରେ, ଟପିକ୍ ଉପରେ। ସୋ କରୋନାରେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଦେଖନ୍ତୁ, ମୁଁ ସବୁବେଳେ କରୋନା କହିବାକୁ ଚାହୁଁନି, କାରଣ ସବୁବେଳେ ତ ସେଇ ନ୍ୟୁଜ୍ ଶୁଣି ଶୁଣିକି ପୁଣି ଥରେ ମୁଁ ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ପୁଣି ସେଇ କରୋନା ଉପରେ କ'ଣ କହିବି? ସେଥିଲାଗି ମୁଁ ଆଉ କରୋନା ଉପରେ ଏବେ କିଛି ଟପିକ୍ ଉଠାଇବାକୁ ଚାହୁଁନି। ତ ଆପଣ ଘରେ ରୁହନ୍ତୁ। ଆପଣ ଜାଣିଛନ୍ତି ଆପଣଙ୍କୁ କ'ଣ କରିବାର ଅଛି। ସେଫ୍, ମାନେ ନିଜର କେୟାର ନିଅନ୍ତୁ, ପରିବାରର କେୟାର ନିଅନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଘରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି କହିବି। ସୋ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, thank you, bye.